ଆମେରିକା ଇରାନ ଯୁଦ୍ଧରେ ମଧ୍ୟସ୍ଥତା କରି ବିଶ୍ୱର ପରିଚିତ ହେବାକୁ ଚାହୁଁଥିବା ଆସିମ ମୁନିର ଏବଂ ଶହବାଜ ସରିଫ ବର୍ତ୍ତମାନ ନିଜେ ଅସୁବିଧାରେ ପଡ଼ିଯାଇଛନ୍ତି। ଇସ୍ରାଏଲକୁ ମାନ୍ୟତା ଦେବା ପାଇଁ ଡୋନାଲ୍ଡ ଟ୍ରମ୍ପ ଜୋର ଜବରଦସ୍ତ କରୁଛନ୍ତି। ବର୍ତ୍ତମାନ ଆସିମ ମୁନିର ନା ଆମେରିକା କଥା ଟାଳି ପାରୁଛନ୍ତି, ନା ଯଦି ଟାଳିଲେ ନିଜ ଦେଶରେ ଗୃହଯୁଦ୍ଧ ହେବ, ସେନା ଆତଙ୍କବାଦୀ ସରକାର ଭିତରେ ମହାଲଢ଼େଇ ଚାଲିବ, ଏ ଯୁଦ୍ଧ ଭିନ୍ନ ଢଙ୍ଗର ହେବ। ତ ଅସୁବିଧାରେ ପଡ଼ିଛନ୍ତି ବର୍ତ୍ତମାନ ଆସିମ ମୁନିର। ଏବଂ ବର୍ତ୍ତମାନ କିଏ ସେ ବଳି ପଡ଼ିବ? ଆସିମ ମୁନିର ବହୁତ ଚାଲାକ ଲୋକ। ପ୍ରଧାନମନ୍ତ୍ରୀ ବୃଦ୍ଧ କାଳରେ ଶେହବାଜ ସରିଫ ବଳି ପଡ଼ିଯିବେ କି? ଆସନ୍ତୁ ଏ ବିଷୟରେ ଜାଣିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ପାକିସ୍ତାନରେ ବର୍ତ୍ତମାନ ଗୋଟେ ଭିନ୍ନ ଶୈଳୀରେ ଯୁଦ୍ଧ ଚାଲିଛି। ଏ ଯୁଦ୍ଧ ନା ଭାରତ କରୁନି, ନା ଆଫଗାନିସ୍ତାନ କରୁଛି, ନା ଚାଇନା କରୁଛି, ନା ଇରାନ କରୁଛି। ଏ ଯୁଦ୍ଧ ନିଜ ଭିତରେ ଚାଲିଛି, ସାମ୍ନାସାମ୍ନି ଯୁଦ୍ଧ, ସାମ୍ନାସାମ୍ନି ଯୁଦ୍ଧ। ଏବଂ ଭୟଭୀତ ଅବସ୍ଥାରେ ପାକିସ୍ତାନ ଜନତା, ଭୟଭୀତ ଅବସ୍ଥାରେ ଶେହବାଜ ସରିଫ ପ୍ରଧାନମନ୍ତ୍ରୀ ଏବଂ ହସ ଖୁସିରେ ରହୁଥିବା ଆସିମ ମୁନିର ବଡ଼ ଚିନ୍ତା ପଡ଼ିଯାଇଛି। ଆମେ ଆପଣଙ୍କୁ ସେଠିକାର ଯେଉଁ ହାଫିଜ ଅଛି ଆତଙ୍କବାଦୀ, ତାର ବାଇଟଟା ଆମେ ଶୁଣାଉଛୁ, ସେ କ'ଣ କହୁଛନ୍ତି ଶୁଣନ୍ତୁ।
तुम भी इसराइल के यहूदियों को कबूल कर लो, हालांकि ऐसा नहीं हो सकता। जो ऐसा करेगा, वो हुक्मरान हो, वो बादशाह हो, वो जो भी हो, जो भी इसराइल को कबूल करेगा वो हलाक हो जाएगा, तबाह हो जाएगा, बर्बाद हो जाएगा। इंशाअल्लाह ये उम्मत मुसलमान हमारा ईमान है, ये किसी तौर पर भी बदमाश, दहशतगर्द, दुनिया के सबसे बड़े गुंडे इसराइल को कभी तस्लीम नहीं करेगा।
ସିଧାସଳଖ କହୁଛନ୍ତି, ଯଦି ଇସ୍ରାଏଲକୁ ମାନ୍ୟତା ଦିଅନ୍ତି ଏ ସରକାର ଆସିମ ମୁନିର, ତାହେଲେ ଆସିମ ମୁନିର ସହ ଆମ ସାମ୍ନାସାମ୍ନି ଯୁଦ୍ଧ ହେବ। ତ ଇସ୍ରାଏଲକୁ ଦେଶକୁ ମାନ୍ୟତା ନ ଦେବାର ଅସୁବିଧା କେଉଁଠି ରହିଲା? ଆମେ ଆପଣଙ୍କୁ କହୁଛୁ ଯେ ଇସ୍ରାଏଲକୁ ଯେ ଇସଲାମିକ ରାଷ୍ଟ୍ରମାନେ ତ ବହୁତ ମାନ୍ୟତା ଦେଇଛନ୍ତି, ପାକିସ୍ତାନର ଅସୁବିଧା କ'ଣ ହେଉଛି? ପାକିସ୍ତାନରେ ଛୋଟବେଳୁ ଛୋଟ ଛୋଟ ପିଲାଙ୍କୁ ଯେଉଁ ପଢ଼ାଯାଏ ନା ତାଙ୍କ ବିଦ୍ୟାଳୟରେ, ସେଠି ସେମାନେ ତାଙ୍କୁ ଇହୁଦୀମାନଙ୍କୁ ହତ୍ୟା କରିବା ପାଇଁ, ଇହୁଦୀମାନେ ଇସଲାମର ଶତ୍ରୁ ଏବଂ ଇସ୍ରାଏଲ ହେଉଛି ଇହୁଦୀମାନଙ୍କର ବାସସ୍ଥଳୀ, ଇସ୍ରାଏଲକୁ ଧ୍ୱଂସ କରିଦେବା ପାଇଁ ସମସ୍ତଙ୍କୁ କରାଯାଏ।
अरब मुल्क इस्लाम को, इसराइल को तस्लीम कर ले, पाकिस्तान कभी ना करे, इसलिए कि पाकिस्तान इसराइल के तोड़ के तौर पर वजूद में आया है। अल्लाह ने इसे इसराइल के वजूद में आने से एक साल कबल वजूद बख्शा है।
ସମସ୍ତଙ୍କୁ ପଢ଼େଇ ଦିଆଯାଏ, ରକ୍ତ ରକ୍ତରେ ପଶେଇ ଦିଆଯାଏ ଯେ ଏଠି ଇହୁଦୀମାନେ ଶତ୍ରୁ, ଦ୍ୱିତୀୟ ଶତ୍ରୁ ହେଉଛନ୍ତି ଭାରତୀୟ, ହିନ୍ଦୁସ୍ଥାନୀ ଏବଂ ହିନ୍ଦୁ। ତ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ପାକିସ୍ତାନ, ଇରାନ, ସାଉଦି ଆରବ, କୁଏତ ଏସବୁ ଇସ୍ରାଏଲକୁ ମାନ୍ୟତା ଦେଇନାହାନ୍ତି। ତା କାରଣ ହେଉଛି ସେଠି ଜନସାଧାରଣଙ୍କୁ, ସାଧାରଣ ଜନତାଙ୍କୁ ତାଙ୍କର ଯେଉଁ ଇସଲାମିକ ବିଦ୍ୟାଳୟ ଅଛି, ମଦ୍ରାସା, ସେଠି ତୀବ୍ର ଭାବରେ ତା ବିରୁଦ୍ଧରେ ପାଠ ପଢ଼ାଯାଏ ଏବଂ ସମସ୍ତେ ଯଦି କେହି ସରକାର ଯଦି ଇସ୍ରାଏଲକୁ ମାନ୍ୟତା ଦେବ, ସେ ସରକାର ବିରୁଦ୍ଧରେ ଜନତା ଆସିବେ। ତ ଏଇଠି ଆମେ ଆପଣଙ୍କୁ ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟେ ବାଇଟ୍ ଶୁଣନ୍ତୁ।
We'd like to have the countries we were talking about, with Saudi Arabia, UAE, Qatar, and the others, we would like to have them immediately join the, and Steve Witkoff is working on that with Jared and some others, but would like to have them join the Abraham Accords. And I'm not sure we should make the deal if they don't sign. You want to know the truth. If they don't sign to join the Abraham Accords, I don't know that we have countries in there already. UAE, great, great countries, bold countries, and it's turned out to be so good, so effective, and so we're requesting strongly that they join. It'll be great. It'll be great for Saudi Arabia. It'll be great for Qatar and Kuwait, the whole group.
Donald Trump କହୁଛନ୍ତି ଯେ ସାଉଦି ଆରବ, କୁଏତ ଏବଂ ଏଇ ଯେଉଁ ରାଷ୍ଟ୍ରଗୁଡ଼ିକ ଅଛନ୍ତି, ତୁରନ୍ତ ମାନ୍ୟତା ଦିଅନ୍ତୁ। ପାକିସ୍ତାନ ନାଁ ନେଉନାହାନ୍ତି। ପାକିସ୍ତାନର ଏ ଯେଉଁ ନାଁ ନେଲେ ନାହିଁ, ୟାକୁ ନେଇକରି ପାକିସ୍ତାନ ଭିତରେ ମହା ଲଢ଼େଇ ଚାଲିଛି, ମହାସଂଗ୍ରାମ ଚାଲିଛି। ସେମାନେ ସନ୍ଦେହ କରୁଛନ୍ତି ଆତଙ୍କବାଦୀ, ସାଧାରଣ ଜନତା ଯେ ଆସିମ ମୁନିର ଡୋନାଲ୍ଡ ଟ୍ରମ୍ପକୁ ହଁ ମାରିଦେଇଛନ୍ତି। ତ ଏଠି ବୁଝନ୍ତୁ ଅସୁବିଧାଟା କ'ଣ ଅଛି। ଏବଂ ପାକିସ୍ତାନର ଯେ ସରକାର ଅଛନ୍ତି, ସଖୀ କଣ୍ଡେଇ ସରକାର ଅଛନ୍ତି, ଆସିମ ମୁନିର ଦ୍ୱାରା ନାଚୁଛନ୍ତି। ଏବଂ ଆସିମ ମୁନିର ଯିଏକି ଆମେରିକାର ଡୋନାଲ୍ଡ ଟ୍ରମ୍ପଙ୍କର ଇସାରାରେ ନାଚୁଛନ୍ତି, ଏମାନେ ଯଦି ଇସ୍ରାଏଲକୁ ଦେଶର ମାନ୍ୟତା ନଦେଲେ, ତାହେଲେ ବାଡ଼େଇବ ଡୋନାଲ୍ଡ ଟ୍ରମ୍ପ, ସବୁ ସହାୟତା ବନ୍ଦ କରିଦେବ, ବିଶ୍ୱ ବ୍ୟାଙ୍କର ସହାୟତା ବନ୍ଦ କରିଦେବ। ଯେଉଁ ସେଠି ଉଭୟ ଆସିମ ମୁନିର ଏବଂ ଶେହବାଜ ସରିଫ ଆମେରିକାର ସମ୍ପତ୍ତି କିନ୍ତୁ ତାକୁ ସିଜ୍ କରିଦେବ। ପ୍ରୋବ୍ଲେମ୍ ଅଛନ୍ତି ଆସିମ ମୁନିର, କ'ଣ କରିବେ କାହା? ଏବଂ ଯେଉଁ ଭିତିରିଆ ଖବର ଆସୁଛି, ସେଠି ଯେଉଁମାନେ ସାଂସଦ ଅଛନ୍ତି, ବିରୋଧୀ ଦଳ ସାଂସଦ, ସେମାନେ ଦାବି କଲେଣି ଯେ ତୁମେ ଯଦି ଇସ୍ରାଏଲକୁ ଦେଶର ମାନ୍ୟତା ଦେବା ପାଇଁ ଆମେରିକା ସହ କଥାବାର୍ତ୍ତା କରିଛ, ସହମତି ଦେଇଛ, ତ ପାର୍ଲାମେଣ୍ଟ ଡାକ। ତା ଅର୍ଥ ପାର୍ଲାମେଣ୍ଟରେ ମଧ୍ୟ ତୀବ୍ର ବିରୋଧ ଆରମ୍ଭ ହେଲାଣି। ଏଠି ଆସିମ ମୁନିର ଦେଖୁଛନ୍ତି, ଯଦି ସେ ମାନ୍ୟତା ଦିଅନ୍ତି ଇସ୍ରାଏଲକୁ, ତାହେଲେ ଦେଶ ଭିତରେ ଗୃହଯୁଦ୍ଧ ନିଶ୍ଚୟ ହେବ। କାରଣ ସେଠି ଯେମିତି ହାଫିଜ ଏବଂ ଅନ୍ୟାନ୍ୟ ଆତଙ୍କବାଦୀ ସଂଗଠନ ସାମ୍ନାକୁ ଆସିଲେଣି ଏବଂ ରାଜରାସ୍ତାରେ ଲଢ଼େଇ ଆରମ୍ଭ କଲେଣି, ୟାକୁ ଦେଖିକରି ରାଜଧାନୀ ଇସଲାମାବାଦଠୁ ଆରମ୍ଭ କରି ଯେତେ ସହର ଅଛି, ସବୁ ସହରର ଦାୟିତ୍ୱ, ଆଇନ ଶୃଙ୍ଖଳା ଦାୟିତ୍ୱ ସେନା ନେଇଗଲାଣି। ସବୁଆଡ଼େ ସେନା ଜଗିଛନ୍ତି। କୌଣସି ଗାଡ଼ି ଯଦି ଗୋଟେ ଆସିବ, ସେନାର ପରମିସନ୍ ନେଇକି ଆସିବ। ମାନେ ଅଘୋଷିତ ଏମର୍ଜେନ୍ସି ସେଠି ଜାରି ହେଇଛି। ଭୟ ହେଉଛି କେତେବେଳେ କିଏ ଆତଙ୍କବାଦୀମାନେ ଆସିଯିବେ କି, ଆତଙ୍କବାଦୀମାନେ ଯୁଦ୍ଧ ଘୋଷଣା କରିଦେବେ କି, ଜଳିଯିବ କି ପାକିସ୍ତାନ? ଏଇ ଅବସ୍ଥା ବର୍ତ୍ତମାନ ପାକିସ୍ତାନ ଚାଲିଛି। ଆଉ ରାୱଲପିଣ୍ଡି, ଏଠି ତ ପିମ୍ପୁଡ଼ି ବି ଆଉ ଯାଇପାରୁନି, ସବୁ ସେନା କବ୍ଜା କରିଛନ୍ତି। କାରଣ ଏଇ ରାୱଲପିଣ୍ଡିରେ ତାଙ୍କର ସେନା ମୁଖ୍ୟଙ୍କ କାର୍ଯ୍ୟାଳୟ, ରାୱଲପିଣ୍ଡିରେ ଆତଙ୍କବାଦୀମାନଙ୍କର କାର୍ଯ୍ୟାଳୟ। ଯେଉଁ ଆତଙ୍କବାଦୀମାନଙ୍କୁ ପାକିସ୍ତାନ ପଇସା ଦେଇକରି ପୋଷିଥିଲା, ପାଳିଥିଲା, ସେନାର ଗୋଟେ ଅଂଶ ଥିଲା, ଏ ଇସ୍ରାଏଲକୁ ନେଇକରି ବର୍ତ୍ତମାନ ସେଠି ତୁମ୍ବି ତୁଫାନ ଆରମ୍ଭ କରୁଛି, ହିଂସା ଆରମ୍ଭ କରୁଛି ଏବଂ ଟାର୍ଗେଟରେ ଆସିମ ମୁନିର। ଏବଂ ଆସିମ ମୁନିରକୁ ହାଫିଜ ସଇଦ କୋଉଭଳି ଭାବରେ ଧମକ ଦେଉଛନ୍ତି, ଆମେ ଆପଣଙ୍କୁ ଶୁଣେଇଲୁ। ଏବଂ ଡୋନାଲ୍ଡ ଟ୍ରମ୍ପ ସେପଟରେ କହୁଛନ୍ତି ଆସିମ ମୁନିରକୁ ସିଧା ସିଗ୍ନେଚର କର ଟ୍ରିଟିରେ, ଇସ୍ରାଏଲକୁ ତୁମକୁ ମାନ୍ୟତା ଦେବାକୁ ପଡ଼ିବ, ଯଦି ମାନ୍ୟତା ନ ଦେବ ଭୟଙ୍କର ମାଡ଼ ହେବ। ଏପଟରେ ଆତଙ୍କବାଦୀମାନେ କହୁଛନ୍ତି ଯଦି ତୁମେ ଇସ୍ରାଏଲକୁ ମାନ୍ୟତା ଦେବ ତାହେଲେ ଭୟଙ୍କର ମାଡ଼ ହେବ। କ'ଣ ହେବ? କୌଣସି ହାଲତରେ ଇସ୍ରାଏଲ ଆମେରିକାର କଥାକୁ ଆସିମ ମୁନିର, ପାକିସ୍ତାନ ଶାସନ ଏଭଏଡ଼ କରିପାରିବ ନାହିଁ ଏବଂ ବାଧ୍ୟ ହୋଇକି ସେ ସ୍ୱୀକୃତି ଦେବ। ଦେଲେ ପାକିସ୍ତାନ କ'ଣ ହେବ? ଏପଟରେ ଅପରେସନ୍ ସିନ୍ଦୁରକୁ ନେଇକି ଭାରତ ନାଲି ଆଖି ଦେଖିରୁ ଯେତେବେଳେ ସେତେବେଳେ ଆରମ୍ଭ ହେବ ଭୟଭୀତ ଅବସ୍ଥାରେ। ଆଫଗାନିସ୍ତାନ ମାନେ ପ୍ରଚଣ୍ଡ ଆକ୍ରମଣ କରୁଛନ୍ତି, ସେପଟେ ବେଲୁଚିସ୍ତାନ ମାନେ ଏବେ ବି ଆକ୍ରମଣ କରୁଛନ୍ତି। ଏବେ ବି ବେଲୁଚିସ୍ତାନର ପୁରା ନିୟନ୍ତ୍ରଣ ପାକିସ୍ତାନ ସରକାର ପାଖରେ ନାହିଁ, ସେନାମାନେ ଏଠୁ ବାହାରି ଆସିଲେଣି। ଏ ସ୍ଥିତିରେ ବର୍ତ୍ତମାନ ପାକିସ୍ତାନ, ଯେଉଁ ପାକିସ୍ତାନ ବାହାରିଥିଲା ଇରାନ ଏବଂ ଆମେରିକା ଭିତରେ ମଧ୍ୟସ୍ଥତା କରିକି ବିଶ୍ୱରେ ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ, ସେ ବର୍ତ୍ତମାନ ପାକିସ୍ତାନ ଭିତରେ ହିଁ ତାର ପରିଚୟ ହଜିଯାଉଛି। ଆସିମ ମୁନିର ବଦନାମ ହେଉଛନ୍ତି, ଶେହବାଜ ସରିଫ ବଦନାମ ହେଉଛନ୍ତି। ଏବଂ ଆସିମ ମୁନିର ବର୍ତ୍ତମାନ କାହାକୁ ବଳି ପକେଇବେ? ଯଦି ଆମେ ଏଇଠି ଆପଣଙ୍କୁ ଗୋଟେ କହି ରଖୁ, ଯଦି କେହି ଜଣେ ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବ, ତାହେଲେ 3Aକୁ ନେଇକି ଚାଲିବ। ଗୋଟେ ଏ ଯଦି ଅସନ୍ତୁଷ୍ଟ ହେଲା, ଗାଦିଚ୍ୟୁତ ହେଇଯିବ। ସେ 3A କ'ଣ? ସେ 3A ହେଉଛି ଆଲ୍ଲାହ, ଆର୍ମି, ଆମେରିକା। ବର୍ତ୍ତମାନ ଆଲ୍ଲାହ ଅଲଗା, ଆମେରିକା ଅଲଗା, ଆର୍ମି ଅଲଗା।
हुकूमत का टाइम पूरा करने के लिए तीन एस की मदद चाहिए, अल्लाह, आर्मी एंड अमेरिका। उसके ऊपर जी गरीदा को काफी बातें सुनाई गई, लेकिन वैसे तो खैर उन्होंने ये जो बात कही है वो मुझे लगता है कि कुछ झूठ नहीं है और ना ही कोई नई बात है। ये तो सभी जानते हैं कि पाकिस्तान में जो भी हुकूमत आती है वो कहीं ना कहीं उसको आर्मी की भी एक तरह से रजामंदी चाहिए होती है और अमेरिका की भी चाहिए होती है। इसीलिए तो वो इमरान खान साहब बेचारे चिल्लाते रहे कि उनकी गवर्नमेंट जो है वो अमेरिका ने हटाई, लेकिन किसी ने उनकी बात पे तो कान ना धर के और उनकी बात को रिजेक्ट कर दिया गया।
ଆର୍ମି ଚାହୁଁଛି ଇସ୍ରାଏଲକୁ ମାନ୍ୟତା ଦିଆଯାଉ ଦେଶର। ଆଲ୍ଲାହ ଅର୍ଥାତ୍ ଆତଙ୍କବାଦୀମାନେ, ଧର୍ମଗୁରୁମାନେ, ସେମାନେ କହୁଛନ୍ତି ଇସ୍ରାଏଲକୁ ଅନୁମୋଦନ କରାନଯାଉ। ଆମେରିକାର ଆକା କହୁଛନ୍ତି ଅନୁମୋଦନ ତମେ କରିବାକୁ ବାଧ୍ୟ। ବଳି କିଏ ପଡ଼ିବ? ବହୁତ ଚାଲାକର ସହିତ ଆସିମ ମୁନିର ଶେହବାଜ ସରିଫକୁ ବଳି ପକେଇଦେବେ କି, ବଲିକା ବୋଦା ହେବେ କି ଆଉ ଶେହବାଜ ସରିଫ? ଏଇଟା ପ୍ରଶ୍ନ ଆସୁଛି। ପ୍ରିୟ ଦର୍ଶକ, ଆମେ ଆପଣ କହିବୁ ଯେ କେବଳ ସବୁ ମୁସଲମାନ ରାଷ୍ଟ୍ର ଇସ୍ରାଏଲକୁ ମାନ୍ୟତା ଦେଇନାହାନ୍ତି, ସେଭଳି କଥା ନାହିଁ। 1949ରେ ତୁର୍କୀ ଇସ୍ରାଏଲକୁ ମାନ୍ୟତା ଦେଇଥିଲା ଏବଂ ଏବେ ସମ୍ବନ୍ଧଟା ଟିକେ ବିଗିଡ଼ି ଯାଇଛି ଏଇ ଯେଉଁ ମଧ୍ୟପ୍ରାଚ୍ୟ ଯୁଦ୍ଧରେ। 1950ରେ ଇରାନ ମଧ୍ୟ ସ୍ୱୀକୃତି ଦେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଖମନେଇ ଶାସନ ଯେତେବେଳେ ଆସିଲା, ସେତେବେଳେ ଦେଶ ଏଇଟାକୁ ଏ ନିଷ୍ପତ୍ତି ପ୍ରତ୍ୟାହାର ହେଇଥିଲା। 1979ରେ ମିଶର ଦେଇଥିଲା ଅନୁମୋଦନ, ଏ ଦେଶକୁ ସ୍ୱୀକାର କରିଥିଲା ଇସ୍ରାଏଲ ଗୋଟେ ଦେଶ ବୋଲି, ଏବେ ବି କଣ୍ଟିନ୍ୟୁ ଅଛି। ଏବଂ UAE, Bahrain, Sudan, Morocco ଏସବୁ ଦେଶ ଆମେରିକା ଚାପରେ ଯେଉଁ ତାଙ୍କର ମଧ୍ୟପ୍ରାଚ୍ୟର ଏଗ୍ରିମେଣ୍ଟ ହେଲା, ଏଥିରେ ଇସ୍ରାଏଲକୁ ମାନ୍ୟତା ଦେଇଛନ୍ତି। ତେବେ ଯଦି ବର୍ତ୍ତମାନ ପାକିସ୍ତାନ ସେଇ ରାସ୍ତାକୁ ଯାଏ, ଆମେରିକା ଚାପରେ ପଡ଼େ, ବର୍ତ୍ତମାନ ପାକିସ୍ତାନ ଭିତରେ ଗୋଟେ ନାରା ଦିଆଯାଉଛି। ସେ ନାରା ହେଉଛି ଟ୍ରମ୍ପ କାୟର, ଆ ସାଙ୍ଗରେ ଯିଏ ମିଶିବ ସିଏ ହେବ ଗଦ୍ଦାର, ତାକୁ ହତ୍ୟା କରାଯିବ, ଯେଉଁଠି ଲୁଚିଲେ ବି ହତ୍ୟା କରାଯିବ। ଯାହା ପାଇଁ ବର୍ତ୍ତମାନ ଡବଲ ବୁଲେଟ୍ ପ୍ରୁଫ୍ରେ ବସୁଛନ୍ତି ଆସିମ ମୁନିର, ଭୟଭୀତ, କେତେବେଳେ ଆତଙ୍କୀମାନେ ମାରିଦେବେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସାଉଦି ଆରବରୁ ଯେଉଁ ଅର୍ଥ ଉଧାରୀ ସୂତ୍ରରେ ମାଗଣା ମାଗିକିରି ଭିକମଙ୍ଗା ପାକିସ୍ତାନ ଆଣିଥିଲା, ବର୍ତ୍ତମାନ ସାଉଦି ଆରବକୁ ପଠେଇଛି ସୈନ୍ୟ ତ, ଏବଂ ସେପଟରେ ଆମେରିକା ଆରମ୍ଭ କଲାଣି ଯୁଦ୍ଧ, ଆକ୍ରମଣ କଲାଣି ଇରାନ ଉପରେ, ପ୍ରତି ଆକ୍ରମଣ ତ ଇରାନ କଲାଣି। ଇରାନ ତ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି, ପୁଣି ଦୁଇଟା F-15 ବିମାନକୁ ଖସେଇ ଦେଇଛି ଏବଂ ଏଥର ତେହେରାନ ଉପରେ ଆକ୍ରମଣ କରୁଛି, UAE ଉପରେ ଆକ୍ରମଣ କରୁଛି। ତ ସେଠି ବର୍ତ୍ତମାନ ସାଉଦି ଆରବ ଉପରେ ଆକ୍ରମଣ ଆରମ୍ଭ କରିବ ଆମେରିକା, ଇରାନ, ସେତେବେଳେ ପାକିସ୍ତାନୀ ସୈନ୍ୟ କ'ଣ କରିବେ? 8000 ସୈନ୍ୟ ସେଠି ଅଛନ୍ତି, F-15, F-16 ଯେଉଁଟା ଆମେରିକା ସବୁ ଏଠି ପଠେଇ ଦେଇଛି। ଏପଟରେ ସାଉଦି ଆରବକୁ ପଠେଇଛି ବୋଲି ସୈନ୍ୟ, ଉତ୍ତ୍ୟକ୍ତ ଅଛନ୍ତି ଜନତା। ଯଦି ସେମାନେ ଯୁଦ୍ଧ କରିବେ ଇରାନ ବିରୁଦ୍ଧରେ, ଜଳିବ ପାକିସ୍ତାନ। ଏପଟରେ ଚିର ଶତ୍ରୁ ଇସ୍ରାଏଲକୁ ଦେଶର ମାନ୍ୟତା ଦେବା ପାଇଁ ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ପ୍ରେସର କରୁଛନ୍ତି, ଯେଉଁଭଳି ଚାପ ସୃଷ୍ଟି କରୁଛନ୍ତି, ଚାପି ହେଇଛନ୍ତି ଆସିମ ମୁନିର, ପାକିସ୍ତାନ ସରକାର, ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ନା ବାହାରି ପାରୁଛନ୍ତି ନା ଭିତରକୁ ଦେଇପାରୁଛନ୍ତି ଖାଦ୍ୟକୁ। ଏ ଅବସ୍ଥାରେ ବର୍ତ୍ତମାନ ପାକିସ୍ତାନ ଏବଂ ପାକିସ୍ତାନ ଭିତରେ ଯେଉଁ ବର୍ତ୍ତମାନ ଗୃହଯୁଦ୍ଧ ଚାଲିଛି, ଏ ଗୃହଯୁଦ୍ଧରେ ସମ୍ପୂର୍ଣ୍ଣ ଭାବରେ ପାକିସ୍ତାନ ଧ୍ୱଂସ ହେବ। ଏବଂ ଆସିଫ ମୁନିର ତାଙ୍କର, ସେ ତ ସର୍ବୋଚ୍ଚ ନେତା ଖମନେଇଙ୍କ ଭଳି, ପାର୍ଲାମେଣ୍ଟ ପାସ୍ କଲା ପରେ ତାଙ୍କ ଅନୁମୋଦନ ଅନୁସାରେ ପାସ୍ ଆଇନ ପ୍ରଣୟନ ହେବ ଏବଂ ଯେଉଁଟା ଚାହିଁବେ ଆସିମ ମୁନିର ଏବେ ପାକିସ୍ତାନର ବ୍ୟବସ୍ଥା କରାଯାଇ ସମ୍ବିଧାନ ସଂଶୋଧନ କରି, ସେଇଟା ହିଁ ପାର୍ଲାମେଣ୍ଟ ପାସ୍ କରିବ।
अगर आप उससे इत्तेफाक करते हैं कि एक इजलास पार्लियामेंट का इन कैमरा हो जाए और उसमें हमें बड़ी वजाहत के साथ बताया जाए कि पाकिस्तान की स्ट्रेटेजिक पोजीशन क्या है, इस आलमी सिनेरियो में पाकिस्तान कहाँ खड़ा है, आलमी बिरादरी के लिए हमारा पैगाम क्या है, हमारा किरदार क्या है।
ତ ଆସିମ ମୁନିର ଯେହେତୁ ଡୋନାଲ୍ଡ ଟ୍ରମ୍ପ ଯେଉଁ ଧମକ ଦେଉଛନ୍ତି, ସେ ଧମକରେ ଯେ ତୁମେ ଇସ୍ରାଏଲକୁ ମାନ୍ୟତା ଦିଅ, ନହେଲେ ତୁମର ଅବସ୍ଥା ଓମାନ ଭଳି ହେବ, ପାକିସ୍ତାନକୁ କାହିଁ ଛାଡ଼ି ଦେଉଛନ୍ତି? ଏଇଟା ହେଉଛି ପାକିସ୍ତାନୀବାସୀଙ୍କର ସନ୍ଦେହ। ଇଏ ଆସିମ ମୁନିର ଅଲରେଡ଼ି ଅନୁମୋଦନ କରିସାରିଛନ୍ତି, ଡିକ୍ଲାର ବାକି ଅଛି, ଇସ୍ରାଏଲକୁ ମାନ୍ୟତା ଦେବେ ଦେଶର। ତ ଏ ସ୍ଥିତି ଯେଉଁ ଜଳୁଛି ଏଠି, ଯେଉଁ ହାଫିଜ ଯେମିତି ଭାବରେ ବାହାରିଲେଣି ଏବଂ ସବୁ ଆତଙ୍କୀ ସଂଗଠନ ଜୈସେ ଏବଂ ଅନ୍ୟାନ୍ୟ ସଂଗଠନ ଯେତେ ଅଛନ୍ତି, ଯେମିତି ଆସିମ ମୁନିରକୁ ଟାର୍ଗେଟ କରିବା ଆରମ୍ଭ କଲେଣି ଏବଂ ଦେଶରେ ଅଘୋଷିତ ଏମର୍ଜେନ୍ସି ଜାରି ହେଲାଣି ପାକିସ୍ତାନ ଭିତରେ, ଏ ପାକିସ୍ତାନର ଅବସ୍ଥା ଆଗକୁ କ'ଣ ହେବ, ଏ କଥା ତାଙ୍କର ଆଲ୍ଲା ବିଚାର କରିବେ। ଏବଂ କିନ୍ତୁ ଏଇଟା ସତ, ଆସିମ ମୁନିର ବଳି ପକେଇବେ ଶେହବାଜ ଶରୀଫ ଏବଂ ଆସିମ ମୁନିର କେବେ କ୍ଷମତାଚ୍ୟୁତ ହେବେ, ଏକୁ ଦେଖିବାକୁ ବାକି ରହିଲା। ନମସ୍କାର।